ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଯେଉଁ ଉପାୟଟି କହିବି ନା, ବାବାଙ୍କ ପାଖକୁ ଯିବାର ମାଧ୍ୟମ ବହୁତ ବହୁତ ସରଳ ଆଉ ସହଜ ଆଉ ବ୍ରହ୍ମାସ୍ତ୍ର କହିଲେ ଚଳେ। 11ରୁ 21 ଦିନ ଭିତରେ ଆପଣଙ୍କୁ ନିହାତି ଭାବରେ ବାବା ଚାହିଁଲେ ରେଜଲ୍ଟ ମିଳିବ। ଭରସା ବିଶ୍ୱାସରେ କରିବେ, କେବେ ଅନ୍ଧବିଶ୍ୱାସ ଭାବରେ ନେବେନି। ଯେଉଁମାନଙ୍କୁ ଠିକଠାକ ଲାଗିବ କରିବେ, ନାହିଁ ତ ସ୍କିପ୍ କରିପାରିବେ। ସବୁ କିଛି ତାଙ୍କ ଇଚ୍ଛା, ତାଙ୍କ ଦୟାରୁ ସବୁ କିଛି ସମ୍ଭବ। ଯେଉଁମାନଙ୍କର ବିଶ୍ୱାସ ଅଛି, ଭରସା ଅଛି, ଯେଉଁମାନେ ବହୁତ ସାରା ପ୍ରୋବ୍ଲେମରେ ଅଛନ୍ତି, ଯେଉଁମାନଙ୍କୁ କିଛି ବୁଦ୍ଧି ବାଟ ଦିଶୁନି, ସେମାନେ କରିପାରିବେ। ହଁ, ଆପଣ କାହାରି ପାଇଁ ବି କରିପାରିବେ। ମା ପୁଅ ପାଇଁ କରିପାରିବେ, ସ୍ୱାମୀ ସ୍ତ୍ରୀ ପାଇଁ କରିପାରିବେ, କେହି କାହା ପାଇଁ ବି ଏଇଟା କରିପାରିବେ। ଏମିତି ନିଜ ପାଇଁ କେବଳ, ସମସ୍ତଙ୍କ ପାଇଁ। ମୁଁ ମୂଳରୁ ଶେଷ ଯାକେ ଦେଖନ୍ତୁ, ମୁଁ ପୁରା ଭିଡ଼ିଓରେ ବୁଝେଇକିରି କହିବି କେମିତି କ'ଣ କରିବେ। ପ୍ରଥମେ ମୁଁ ଦେଖେଇ ଦେଉଛି କ'ଣ କ'ଣ ଦରକାର। ପ୍ରଥମେ ଆପଣ ନା ଏମିତି ଗୋଟେ ଶ୍ରୀଫଳ ନଡ଼ିଆ ନେବେ। ଏ ନଡ଼ିଆଟା ପୁରା ଚୋପା ଛଡ଼ା ହେଇଯାଇଛି, କିନ୍ତୁ ଆପଣ ଚେଷ୍ଟା କରିବେ ଏଇଭଳି ନଡ଼ିଆ ଯୋଉ ନେବେ ନା, ସେ ନଡ଼ିଆର ଟିକେ କତା ଲାଗିଥିବ, ଏଇଭଳି ଟିକେ କତା ଲାଗିଥିବ, ଏମିତି ଗୋଟେ ନଡ଼ିଆ ନେବେ। ତା ସହିତ ଆପଣ ମୋଲି ନେବେ, ଯୋଉ ପୂଜାର ସୂତା ମିଳେ ନା, ଏମିତି ଗୋଟେ ପୂଜାର ସୂତା ନେବେ। ତା ସହିତ ଆପଣ ଅରେଞ୍ଜ କଲରର ସିନ୍ଦୁର ନେବେ। 11 ଦିନ ଯାକେ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି। ନିହାତି ଭାବରେ ଆପଣଙ୍କୁ ବହୁତ ବହୁତ ଭାବରେ ରେଜଲ୍ଟ ମିଳିବ। ଆପଣ କରିକିରି ଗୋଟେ ଥର ଦେଖିବେ। ଆପଣ ଅରେଞ୍ଜ କଲର ସିନ୍ଦୁର ନେବେ, ତା ସହିତ ଆପଣ ଗୋଟେ ଦୀପ ନେବେ। ଦୀପ ମୋ ପାଖରେ ଚଉମୁଖୀ ଦୀପ ନଥିଲା ଆଉ ଅଟାର ଦୀପ ମୁଁ ଏବେ ସାଙ୍ଗେ ସାଙ୍ଗେ କରିନଥିଲି, ସେଥିପାଇଁ ଆପଣଙ୍କୁ ଏଇ ଦୀପ ଦେଖଉଛି। କିନ୍ତୁ ଆପଣ ଯୋଉ ଦୀପ ନେବେ ସେ ଚଉମୁଖୀ, ଚାରିଟା ମୁହଁ ଯୋଉ ଥାଏ ନା, ଆପଣ ଆରାମସେ ଯୋଉଠି ଦୀପ କିଣୁଛନ୍ତି ସେ ପୂଜା ଦୋକାନରେ ମିଳିଯିବ। ଚଉମୁଖୀ ଦୀପ ନେବେ, ଗୋଟେ ମୁଖା ହବନି, ଚଉମୁଖୀ ଦୀପ ନେବେ। ଯଦି ବି ଚଉମୁଖୀ ଦୀପ ନାହିଁ, ଚାରି ମୁଖ ବାଲା ଦୀପ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଅଟାରେ ବି କରିପାରିବେ। ଅଟାରେ କଲେ ଆପଣଙ୍କୁ ସବୁଦିନ ଅଟାରେ କରିବା ପାଇଁ ପଡିବ। ଆଉ ଯଦି ଆପଣ ମାଟିର ନଉଛନ୍ତି, ଆପଣ ଗୋଟେ ଦିନ ନେବେ, 11 ଦିନ ଯାକ ସେ କାମରେ ଆସିବ। ଆପଣଙ୍କୁ ଏ ପୂଜା 11 ଦିନ ଯାକେ କରିବାର ଅଛି। ତ ଯେମିତିକି ଦେଖେଇଦେଲି, ବାସ୍ ଆପଣଙ୍କୁ ଏତିକି ଜିନିଷ ହିଁ ନେବାର ଅଛି। ତ ଆଉ ଥରେ ବ୍ୟାକ୍ କ୍ୟାମେରାରେ ମୁଁ ପଛ ଏବେ ନା ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବି ଆଉ ଥରେ ଦେଖେଇ ଦଉଛି କ'ଣ କ'ଣ ଦରକାର ହବ। ଆପଣଙ୍କୁ ଏମିତି ଗୋଟେ ନଡ଼ିଆ ଦରକାର ହବ, ଶ୍ରୀଫଳ, ତା ସହିତ ଗୋଟେ ଧଳା କାଗଜ, ତା ସହିତ ଗୋଟେ ନାଲି କଲର ସୂତା, ତା ସହିତ ଅରେଞ୍ଜ କଲର ସିନ୍ଦୁର, ଚାମେଲି ତେଲ ବା ଘିଅ, ଗୋଟେ ଚାରିମୁଖ ଥିଲା ବାଲା ଦୀପ ଆଉ ଗୋଟେ ଲାଲ କଲର ପେନ୍। ବାସ୍ ଏତିକି ଦରକାର, ଆ ସହିତ କିଛି ବି ଦରକାର ନାହିଁ। ଆପଣ ଏ ସିନ୍ଦୁରରେ ଆପଣ ସ୍ୱାସ୍ତିକ ବନେଇବେ, ତାପରେ ଏ ଚିଠିରେ ନାଲି ପେନ୍ରେ ଆପଣଙ୍କ ସମସ୍ୟା ଲେଖିବେ। ଏଇ ଫିତାରେ ଆପଣଙ୍କର ହାଇଟ୍ ଯେତିକି ସେତିକି ଆପଣ ମାପିଦେବେ ଆଉ ସେ ସୂତାଟାକୁ ଆଦେହରେ ବାନ୍ଧିଦେବେ। ତ ଭାବୁଛି ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଫ୍ରଣ୍ଟ କ୍ୟାମେରାରେ ତ କେମିତି କ'ଣ ସବୁ କରିବେ। ହେଲା, ଜୟ ଶ୍ରୀରାମ। ଆପଣ କରିବେ କ'ଣ? ଆପଣ କୌଣସି ମଙ୍ଗଳବାର ବା ଶନିବାର ଦିନ ଠାରୁ ଆରମ୍ଭ କରିବେ। ଯେକୌଣସି ସମସ୍ୟା, କୌଣସି ବି ସମସ୍ୟା, ସେ ଫାଇନାନ୍ସିଆଲି ହେଇଯାଉ, ମ୍ୟାରେଜକୁ ହେଇଯାଉ, ପିଲାଙ୍କ ପାଇଁ ହେଇଯାଉ, ମଦକୁ ନେଇ କୌଣସି ପାଇଁ ବି ଏଇଟା କରିପାରିବେ। ନିହାତି ଭାବରେ ବାବାଙ୍କର ଇଏ ଗୋଟେ ବହୁତ କହିଲା ଭଳିଆ ବ୍ରହ୍ମାସ୍ତ୍ର ଭଳିଆ ଉପାୟ। ନିହାତି କରିବେ, ବିଶ୍ୱାସରେ କରିବେ ବାସ୍। ପ୍ରଥମେ ଏଭଳି ନଡ଼ିଆରେ ଗଙ୍ଗା ପାଣି ଛିଞ୍ଚି ଦେବେ। ତାପରେ ସିନ୍ଦୁରରେ ନା ଆଦେହରେ ସ୍ୱାସ୍ତିକ ବନେଇବେ। ଏମିତି ସ୍ୱାସ୍ତିକ ବନେଇଦେବେ ସିନ୍ଦୁରରେ। ସିନ୍ଦୁରରେ ସ୍ୱାସ୍ତିକ ବନେଇ ସାରିଲା ପରେ ଆପଣ ଗୋଟେ ଲାଲ ହ୍ୱାଇଟ୍ କଲରର ପେପର କାଗଜ ନେବେ, ତା ସହିତ ଗୋଟେ ଲାଲ କଲରର ପେନ୍, କଳା ପେନ୍ ନେବେନି, ଲାଲ କଲରର ପେନ୍ ନେବେ ଆଉ କାଗଜ ନେବେ। ବାସ୍ ଏତିକି ଜିନିଷ ହିଁ ନେବେ। ଏବେ କ'ଣ କରିବେ ମୁଁ କହୁଛି। ନଡ଼ିଆରେ ସ୍ୱାସ୍ତିକ ବନେଇଦେଲେ, ତାପରେ ଆପଣ କ'ଣ କରିବେ? ଯୋଉ ପେନ୍ ଆଉ ପେପର ନେଇଥିବେ ନା, ଯୋଉ ପେନ୍ ଆଉ ପେପର ନେଇଥିବେ, ଆପଣ ପ୍ରଥମେ ତ ଜୟ ଶ୍ରୀରାମ ଲେଖିବେ। ତାପରେ ଆପଣଙ୍କର ଯୋଉ ସମସ୍ୟା ହେଇଛି, ଯେକୌଣସି ସମସ୍ୟା ହେଇଛି, ସେ ସମସ୍ୟାଟାକୁ ଆପଣ ଏଇଥିରେ ଲେଖିବେ। ବାବା, ମୁଁ ଏଇ ଅସୁବିଧାରେ ଅଛି, ମୋର ଇଏ ଯାହା ବି ସମସ୍ୟା ଥିବ, ଆପଣ ଯେମିତି ଗୋଟେ ଚିଠି ଲେଖନ୍ତି, ଆପଣ ସେଇଭଳି ଗୋଟେ କାଗଜରେ ଚିଠି ଲେଖିଦେବେ ଲାଲ କଲରର ପେନ୍ରେ। ଏଠି ମୋର ଟିକେ ରେଡ୍ କଲର ଅଛି, ଆପଣ କିନ୍ତୁ ପୁରା ଧଳା କାଗଜ ନେବେ ଆଉ ଧଳା କାଗଜରେ ଆପଣ ଏମିତି ଲେଖିଦେବେ। ଲେଖି ସାରିଲା ପରେ ପେପରଟାକୁ ଏମିତି ଫୋଲ୍ଡ କରିଦେବେ, ଫୋଲ୍ଡ କରିଦେବେ, ପେପରକୁ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ଆପଣ ନା ଏମିତି ନଡ଼ିଆରେ ଏ ପେପରଟାକୁ ଏମିତି ବାନ୍ଧିଦେବେ, ଏମିତି ରଖିବେ। ରଖିକିରି ଏଇ ଯୋଉ ସୂତା ଥିବ ନା, ଏଇ ସୂତାଟା ଆପଣଙ୍କ ହାଇଟ୍ ଯେତିକି।
ଯିଏ କରୁଥିବ ତାଙ୍କରି ହାଇଟ୍ ବା ଯାହା ପାଇଁ କରୁଥିବେ ତାଙ୍କ ହାଇଟ୍। ଯଦି ସିଏ ପାଖରେ ନଥିବେ, ଆପଣଙ୍କ ହାଇଟ୍, ଆପଣ ଯେହେତୁ ପୂଜା କରିବେ, ଆପଣଙ୍କ ହାଇଟ୍ରେ ବି ଚଳିବ। ଆପଣଙ୍କ ହାଇଟ୍ ଯେତିକି ସେତିକି ବଡ଼ ସୂତା ଛିଣ୍ଡେଇ ନେବେ। ଛିଣ୍ଡେଇ ନେଇ ସାରିଲା ପରେ ସେତିକି ଛିଡେଇ ଦେବେ। ଛିଡେଇକିରି ସେଇ ସୂତାରେ ଆକୁ ବାନ୍ଧି ଦେବେ। ଆକୁ ଯେତିକି ଥର ହବ ଆକୁ ପୁରା ବାନ୍ଧି ଦେବେ, କିନ୍ତୁ ଆପଣଙ୍କ ହାଇଟ୍ ଅନୁସାରେ ନେବେ। ବାନ୍ଧି ସାରିଲା ପରେ ଆପଣ ବାବାଙ୍କ ଯୋଉ ଫଟୋ ଥିବ ନା, ଫଟୋ ପାଖରେ ରଖିଦେବେ। ଆପଣ ଚାହିଁଲେ ମନ୍ଦିରରେ କରିପାରିବେ, ମିନ୍ସ ଆପଣ ଠାକୁର ଘରେ କରିପାରିବେ, ନାହିଁ ତ ହନୁମାନ ବାବାଙ୍କୁ 11 ଦିନ ପାଇଁ ଆପଣ ଗୋଟେ ଆସ୍ଥାନ ବିଛେଇ କରିବେ, ବହୁତ ଭଲ। ପିଢା ପକେଇବେ, ତାପରେ ଲାଲ କଲର କପଡା ପକେଇବେ, ତାପରେ ବାବାଙ୍କୁ ରଖିବେ, ତାପରେ ଇଏ ଠାକୁର ଘରେ ବି ଚଳିବ। ତାପରେ ଆପଣ ଏଇ ନଡ଼ିଆଟାକୁ ସେଇଠି ରଖିଦେବେ। ରଖି ସାରିଲା ପରେ ତାପରେ ଆପଣ ସଂକଳ୍ପ ନେବେ। ସଂକଳ୍ପ କଣ ନେବେ? ଆପଣ ପାଣି ନେବେ ଆଉ ତା ଦେହରେ ଫୁଲ ନେବେ। ଫୁଲ ନେଇକିରି ଆପଣ ଆପଣଙ୍କର ଯାହା ବି ମନରେ ଅଛି, ଆଖି ବନ୍ଦ କରି ବାବାଙ୍କୁ ଆପଣଙ୍କ ମନର ଯାହା ବି ସମସ୍ୟା ଅଛି ଆପଣ କହିକିରି, ବାବା ମୁଁ 11 ଦିନର ସଂକଳ୍ପ ନଉଛି, ଏମିତି କହି ଆପଣ ଗଣେଶ ଭଗବାନଙ୍କୁ ସ୍ମରଣ କରିବେ। ତାପରେ ଆପଣ ଆପଣଙ୍କର ଯାହା ବି ମନରେ ଅଛି ସମସ୍ୟା, ଆପଣ ତା ଦେହରେ ସଂକଳ୍ପ ନେବେ। ମୁଁ 11 ଦିନର ସଂକଳ୍ପ ନଉଛି, ବାବା ମୋ ସାଥ ଦିଅନ୍ତୁ କହିକିରି ସେ ପାଣିଟାକୁ ବାବାଙ୍କ ଫଟୋ ପାଖରେ ଛାଡ଼ିଦେବେ। ଯୋଉ ଫଟୋ ଥିବ ସେ ଫଟୋ ପାଖରେ ଛାଡ଼ି ପାରିବେ। ପ୍ରସାଦରେ ଆପଣ କିଛି ବି ନେଇପାରିବେ। ଫୁଲ, ଧୂପ, ଦୀପ ଯେମିତି ଦେଇ ପୂଜା କରିବା କଥା ସେମିତି କରିବେ ନର୍ମାଲି। ଏ ପୂଜାଟା ରାତି 9ଟାରୁ 11ଟା ଭିତରେ କରିବେ। ମଙ୍ଗଳବାର ବା ଶନିବାର ଷ୍ଟାର୍ଟ କରିବେ। ଆପଣଙ୍କୁ 11 ଦିନ କରିବାର ଅଛି। ତାପରେ ଆପଣ ଆସନରେ ବସିଥିବେ, ସଂକଳ୍ପ ନେଇଗଲେ, ନଡ଼ିଆ ଥୋଇଦେଲେ, ଧୂପ ଦୀପ ସବୁ ବୁଲାବୁଲି କରିଦେଲେ। ତାପରେ ଆପଣ ଓಂ ଗଂ ଗଣପତାୟ ନମ, ଓಂ ଗଂ ଗଣପତାୟ ନମ 5 ଥର କହିବେ। 5 ଥର କହିସାରିଲା ପରେ ସୀତାରାମ ବା ଶ୍ରୀରାମ ଆପଣ 108 ଥର ଜପ କରିବେ। ଗୋଟିଏ ମାଳା ଜପ କରିବେ। ଜପ କରିସାରିଲା ପରେ ଆପଣଙ୍କୁ 11 ଥର ହନୁମାନ ଚାଳିଶା ପଢିବାର ଅଛି। 11 ଥର ହନୁମାନ ଚାଳିଶା ପଢିବେ। ହନୁମାନ ଚାଳିଶା ପୁରା ପଢିଦେଲେ 11 ଥର, ସେ ଯୋଉ ଚାରିମୁଖ ଦୀପ ସେଇଠି ଜଳୁଥିବ, ଚାମେଲି ତେଲ ବା ଶୁଦ୍ଧ ଘିଅ, ଘିଅରେ ଆପଣ ଜାଳିବେ। ଚାମେଲି ତେଲ, ଘିଅ ଦିଟାଙ୍କ ଯଦି ନଥିବ ତାହେଲେ ରାଶି ତେଲରେ ହେଲା। ଦୀପ ଜଳିଲା, ଆପଣଙ୍କ ନଡ଼ିଆ ରହିଲା, ନଡ଼ିଆରେ ଯୋଉ ଚିଠି ଲେଖିଲେ ସେ ବି ରହିଲା। ଆପଣ 11 ଥର ହନୁମାନ ଚାଳିଶା, ପ୍ରଥମେ 5 ଥର ଗଣପତିଙ୍କ ନାମ ଧରିବେ, ତାପରେ 108 ଥର ସୀତାରାମ ବା ଶ୍ରୀରାମ ଧରିବେ, ତାପରେ 11 ଥର ହନୁମାନ ଚାଳିଶା। ବାସ୍, ଗୋଟିଏ କଥା ଧ୍ୟାନ ରଖିବେ, ପ୍ରତ୍ୟେକ ଦିନ ଯୋଉ 11 ଦିନ ରହିବ, ସେ 11 ଦିନ ଯାକ ଗୋଟିଏ ଟାଇମ ହେବ। 9ଟାରୁ 11ଟା ଭିତରେ ଆପଣଙ୍କର ଯେକୌଣସି ଟାଇମ ଫିକ୍ସ ରଖିବେ, ଗୋଟିଏ ଟାଇମରେ ହିଁ ଆପଣଙ୍କୁ ଗାଧେଇ ପାଧେଇ ସ୍ୱଚ୍ଛ ହେଇ ଆସି ବସିଯିବାର ଅଛି। ପ୍ରଥମ ଦିନଟା ଆପଣ ଯୋଉଦିନ କରିବେ ତାର ଗୋଟେ ଦିନ ପୂର୍ବରୁ ଆପଣ ବ୍ରହ୍ମଚାରୀ ପାଳନ କରିବେ। 11 ଦିନ ଯାକ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ପିଆଜ ରସୁଣ ଖାଇବେନି, ନନଭେଜ ଖାଇବେନି। ଏତିକି ବାସ୍ ଆର ନିୟମ, ଆଉ କିଛି ବି ନାହିଁ। ଆପଣ କରିସାରିବେ, ଉଠିଯିବେ। ବାସ୍, ଏ ଯାକ ଆପଣଙ୍କୁ କଣ୍ଟିନ୍ୟୁ ଗୋଟିଏ ଟାଇମରେ ହିଁ ଅଛି କରିବାର। ଯୋଉଦିନ 12 ଦିନ ହବ, 11 ଦିନ ହେଇଗଲା କମ୍ପ୍ଲିଟ, ଯୋଉଦିନ 11 ଦିନ ହେଇଗଲା, 12 ଦିନ ଯୋଉଦିନ ହବ, ସେଦିନ ସକାଳୁ ଆପଣ କଣ କରିବେ? ଏଇ ଯୋଉ ବନ୍ଧା ହେଇଥିବ ନଡ଼ିଆ ଆଉ ଚିଠିଟା, ଆକୁ ନେଇକିରି ଯିବେ ହନୁମାନ ବାବାଙ୍କ ମନ୍ଦିରକୁ। ମନ୍ଦିରରେ ଏଇଟାକୁ ଆପଣ ଦେଇଦେବେ। ଠାକୁର ଯୋଉଠି ହନୁମାନ ବାବାଙ୍କ ପାଖରେ ଏଇ ନଡ଼ିଆ ଆଉ ଚିଠିଟାକୁ ରଖିଦେବେ। ତା ସହିତ ଆପଣ କଣ ନେବେ? ବିଡ଼ିଆ ପାନ। ବିଡ଼ିଆ ପାନ ଜାଣିଥିବେ, ବିଡ଼ିଆ ପାନ ଗୋଟେ ନେବେ, ସିନ୍ଦୁର ଗୋଟେ ନେବେ, ଚାମେଲି ତେଲ ବି ଗୋଟେ ନେବେ। ସିନ୍ଦୁର, ଚାମେଲି ତେଲ। ଯଦି ତେଲ ମିଳୁନି କିଛି ଅସୁବିଧା ନାହିଁ, ରାଶି ତେଲ ବି ଚଳିବ। ଚାମେଲି, କିନ୍ତୁ ଚାମେଲି ତେଲ ଚେଷ୍ଟା କରିବେ, ଚାମେଲି ତେଲ ନେବେ। ଯୋଉ ଆପଣ ଦୀପଟା ଜାଳୁଥିବେ ଘରେ, ଯୋଉ 11 ଦିନ ଯାକ ମାଟିର ଦୀପରେ ଜାଳୁଥିବେ, ସେ ଦୀପଟାକୁ ଆପଣ ସେଇଦିନ ସେଇଠି ଜାଳିକିରି ଆସିବେ, ହେଲା। ତାପରେ ଆପଣ ଗୋଟେ ପତାକା, ଅରେଞ୍ଜ କଲରର ପତାକା ବା ଲାଲ କଲରର ପତାକା, ଅରେଞ୍ଜ କଲରର ବହୁତ ଭଲ ପତାକା, ସିନ୍ଦୁର, ତେଲ, ବିଡ଼ିଆ ପାନ, ଏ ଚାରିଟା ଜିନିଷ ଚିଠି ସହିତ ଆପଣ ପ୍ରଭୁଙ୍କୁ ସେଠି ଦେବେ। ଯେମିତି ଏଠି କରୁଥିଲେ, ସେଠି ସେଦିନ ଶେଷ ଦିନ 12 ଦିନ ଯୋଉଦିନ, ସେଦିନ ସେମିତି ସୀତାରାମ ଜପ କରିବେ। ଗଣପତିଙ୍କୁ 5 ଥର ଓଁ ଗଂ ଗଣପତାୟ ନମ 5 ଥର କହିବେ, ସୀତାରାମ 108 ଥର ଜପ କରିବେ, ହନୁମାନ ଚାଳିଶା 11 ଥର। ଆପଣଙ୍କୁ 11 ଦିନରୁ 21 ଦିନ ଭିତରେ ବା ସେଇ 11 ଦିନ ଭିତରେ ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ହବ ବାବା ଚାହିଁଲେ।
ବହୁତ ଜଣଙ୍କର ହେଇଛି। ଆପଣମାନେ ଭରସା ଆଉ ବିଶ୍ୱାସରେ କରନ୍ତୁ। ଯଦି ଆପଣଙ୍କର ସେଇଭଳି କିଛି ସମସ୍ୟା ଅଛି, ବୁଦ୍ଧି ବାଟ ଦିଶୁନି, ଆପଣ ନିହାତି ଭାବରେ କରନ୍ତୁ। ବାବା ଚାହିଁଲେ ନିହାତି ଭାବରେ ସମସ୍ୟାର ସମାଧାନ ହବ। ଭରସା ଆଉ ବିଶ୍ୱାସ ଦରକାର। ଭରସା ବିଶ୍ୱାସରେ ତ ଦୁନିଆ ଚାଲିଛି ନା, ସମସ୍ତେ ସେଇ ଭରସା ବିଶ୍ୱାସରେ ହିଁ ମନ୍ଦିର ଯାଆନ୍ତି। ତ କେବେ ବି ଆଙ୍କୁ ଅନ୍ଧବିଶ୍ୱାସ ବା ଉଡ଼ା କଥା ବୋଲିକିରି ଭାବିବେନି। ଯାହାର ସେଇଭଳି ସମସ୍ୟା ଥିବ ସେମାନେ ନିଶ୍ଚିନ୍ତ, ଯେଉଁମାନଙ୍କର ଭାଇମାନେ ଡ୍ରିଙ୍କସ୍ ବହୁତ କରୁଛନ୍ତି, ଭଉଣୀମାନେ ପ୍ରୋବ୍ଲେମରେ ଅଛନ୍ତି, କେଉଁମାନଙ୍କର ବେବି କନସିଭ୍ ହଉନି, କେଉଁମାନଙ୍କର ମ୍ୟାରେଜ ହଉନି, କେଉଁମାନଙ୍କର ପିଲା ଦୁଷ୍ଟ ହଉଛି, କେଉଁମାନଙ୍କର ଦେହ ଖରାପ ହଉଛି, କୌଣସି ବି ସମସ୍ୟା ତ ଇଏ ଗୋଟିଏ ଏଭଳି ସମାଧାନର ବାଟ ଆପଣମାନେ କଲେ ଜାଣିପାରିବେ। ଭରସା ବିଶ୍ୱାସରେ ନିହାତି ଭାବରେ କରିବେ। ଭାବୁଛି ଆପଣ ବୁଝିପାରିଥିବେ। ଯଦି ଆ ଭିତରୁ କିଛି ବି ବୁଝିପାରିନଥିବେ, ମୋତେ ନିହାତି ଭାବରେ କହିବେ, ମୁଁ ଆପଣମାନଙ୍କୁ କହିଦେବି। ବାସ୍ 11 ଦିନ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ରସୁଣ, ପିଆଜ, ନନଭେଜ ଆକୁ ଖାଇବେ ନାହିଁ। ଅରୁଆ ଖାଆନ୍ତୁ ବା ଉଷୁନା ଖାଆନ୍ତୁ, କିନ୍ତୁ ପିଆଜ ରସୁଣ ଖାଇବେନି। ଗୋଟାଏ ଟାଇମ୍ ଫିକ୍ସ କରିବେ। ଗୋଟାଏ ଟାଇମ୍ ରାତି 9ଟାରୁ 11ଟା ଭିତରେ ପୂଜା କରିବେ ଆଉ ବାବାଙ୍କ ସାମ୍ନାରେ। ଆଉ ଶେଷ ଦିନ ଏସବୁ ଜିନିଷକୁ ନେଇକରି ଆପଣ ମନ୍ଦିରରେ ଦେଇଦେବେ, ହେଲା। ଯଦି ଆପଣଙ୍କୁ ଚାରିମୁଖ ବାଲା ଦୀପ ନ ମିଳିବ, ତାହେଲେ ଆପଣ ଅଟାର ଦୀପ ବି କରିକିରି 11 ଦିନ ଯାକ ଜାଳିପାରିବେ, ନାହିଁ ତ ସବୁଦିନ ନୂଆ କରି ଜାଳିପାରିବେ। କିନ୍ତୁ 11 ଦିନ ଯାକ ଜଳିଲେ କିଛି ଅସୁବିଧା ନାହିଁ। ଶେଷ ଦିନ ସେଇ ଦୀପଟାକୁ ନେଇ ମନ୍ଦିରରେ ଜାଳି ଦେଇ ଆସିବେ, ହେଲା। ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ସବସ୍କ୍ରାଇବ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।